ଇଭିନିଂ ଟାଇମ୍ରେ ବାଡ଼ିରେ ବୁଲୁଛୁ, ବର୍ଷା ଠୋପେ ଠୋପେ ପକଉଛି, ବଢ଼ିଆ ଟିକେ ଟିକେ ହାୱା ବି ଦେଉଛି। ଦେଖନ୍ତୁ ପାଗ କିପରି କି ସୁନ୍ଦର କରିଛି, ବହୁତ ବଢ଼ିଆ ଲାଗୁଛି। ଝିଅ ତାର ଏଠି ଖେଳୁଛି, ଠିଆ ହେଇଛି ଏଠି। ମୁଁ ଆସି ଟିକେ ବାହାରେ ବୁଲୁଛି, ଭଲ ଲାଗୁଛି ଦେଖିବା। ଘରେ ବସିଲା ବେଳକୁ ଗରମ ଲାଗୁଛି। ଆଜି ବର୍ଷା ଘଡ଼ଘଡ଼ି ହେଉଥିଲା ବୋଲି 4ଟା ଖଣ୍ଡ ଟାଇମ୍ର କରେଣ୍ଟ ପଳେଇଛି, ଏପର୍ଯ୍ୟନ୍ତ କାହିଁ ଆସିନି, ସେଥିନେଇକି ବାହାରେ ବୁଲୁଛୁ। କ'ଣ କହୁଛୁ ମା? ମେଘ ପକେଇଲା, ଛତା ଦେଇ ତୁ ବୁଲିକି ଆସିବୁ ଯା, ତାପରେ ଛତା ନେବୁ ହେଲା। ରୋମିଓ ରାଜା। ମିଟିଂ କରୁଛନ୍ତି ସବୁ ଠିଆ ହେଇକି ଏଠି ରାସ୍ତା ଉପରେ କଥାବାର୍ତ୍ତା ଚାଲିଛନ୍ତି। ବହୁତ ବଢ଼ିଆ ଲାଗୁଛି ଏ ପାଗ ଦେଖିକି। ସେଠି ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି ସବୁ। ମତେ ପଚାରୁନୁ ମୁଁ କହିମି, ମତେ ପଚାରୁନୁ ମୁଁ କହିମି। ମତେ ଛତୁ ହେଇଛି ଆମର କାହିଁଲେ ଛତୁ ଆମ ଚାଲିଛି ଯେମିତି କି ଚାଲି ଲବଙ୍ଗଲତା କି ସୁନ୍ଦର ଛତୁ ମାନେ ଆମର କାଇଁ ଛତୁ ହଉନି କାଇଁ? ଢୋ ହେଇକି ପଡ଼ିବ ଦି ଜଣ ଯାକ। ଏଟା କି ଗେଲ ଲୋ ମୋ ମାଟା ହଉଛି, ହେଇଲୋ ଗେଲ। ଶିବା ଶିବା ହେ ଦୌଡ଼ିବ, ହଁ ଏ ଦୌଡ଼ିବ। ଶିବା ଆଇଲା ମା, ଶିବା ଆଇଲା ପୁନଃ, ଶିବା ଆଇଲା, ସାଙ୍ଗ ଆଇଲା। ଥନା ଥନା କାଇଁ ଏଇଠି ଝିଅ, ଥନା କାଇଁ? ମା ହେଇଠି ବଇଛି, ଯାଉନୁ ବେ ସୁନା। ଥନା ଆଣିଛୁ ବେ? ଇଏ ଥନା ଥନା କାଇଁ କହୁଛି? କୁରକୁରା ଭାଇ ଆଣିଛି, ଥନା ଆଣିନାହିଁ। ତୁ ତ ଖାଇବୁନି କୁରକୁରି। ଆଜ୍ଞା, ତାପରେ ନହେଲେ ଲଗେଇ ଲୁଗା ଦେବେ। କ'ଣ ହେଇଛି? ମୋ ଝିଅ କ'ଣ କଲା? ଗେଲୁ ମା କ'ଣ କଲୁ ରେ? ଗେଲୁ ମା କ'ଣ କଲୁ? କ'ଣ ପାଇଁ କମ୍ପ୍ଲେନ୍ ଆସିଲା ମମିର? କ'ଣ ହେଇଛି? କ୍ୟା ହୁଆ, କ୍ୟା ହୁଆ?
ପାଣି ପିଇଲୁ ନା?
ଇଟଲି ଖାଇବ।
ପିଇନୁ।
ଇଟଲି ଘୁଗୁନି।
କିଏ ଦେଲା?
ତମେ ଯଦି ଗଢ଼ି ଦିଅ ମୋ ପାଇଁ, ସେ ଫଟୋ ଉଠେଇବନି। କୁନୁରୁ ଗୋଟେ ଫଟୋ ଉଠେଇଲୁନି ତୋ ମମି ସାଙ୍ଗର। ମମି ଆସୁଛନ୍ତି ଲକ୍ଷ୍ମୀ ପାଦ ପକେଇ ପକେଇ। କି ପାଦ, କି ପାଦ!
ଶିବା।
କଲ୍ୟାଣୀ ମ୍ୟାଡ଼ାମକୁ ଆମର ଦେଖନ୍ତୁ। ସନ୍ତୁ କୁଆଡ଼େ ଗଲେ? ପୁଅ କ'ଣ ଶୋଇଛି ନା ଖେଳୁଛି?
ଖେଳୁଛି ବା।
ଖେଳୁଛି। ବୁଲୁ ଖେଳୁଛୁ?
ମସୁରୀ ଫସୁରୀ ଟାଣି କଣ ସବୁ ପକେଇ ପକେଇ କଣ କଲାଣି।
ବୁଲୁ ଖେଳୁଛୁ? ଖେଳୁଛି। ଆମେ ଖାଇ ଭୋକ ନାଗିଲାଣି। ବାଇ ବାଇ, ଯାଉଛି, ଆସେ। ପାଣି ପିଉଛୁ ନା?
ପାଣି ଏଇଠି ଦେଖିଛି, ଜାଗା ଗୋଟେ ଧରିକି ଏଇଠିକି ପଳେଇ ଆଉଛି।
ହା ହା ହା। ଆଉ ପାଣି ପିଇଦେ, ପିଇଦେ, ଆଉ ପାଣି ପିଇଦେ। ମୁଁ ଟିକେ ଯୋଉ ଇଏ ଖାଇବା ଚାଲ, ଭୋକ ନାଗିଲାଣି, ମମି ଡାକେ।
ଚୁଲି ଲାଗୁଛି ଆମର, ଦେଖନ୍ତୁ, ଭାତ ବାଣି ବସିଲା।
ତୁ କହିଥିଲେ ଭାତ ରାନ୍ଧିବୁ, ନ ରାନ୍ଧି କାହିଁକିରି ବସିଛୁ ଘରେ?
ପଖାଳ ପଖାଳ ଖିଆ ହବ। ଏଇ ପଖାଳ ଖିଆ ହବ, ରୁଟି ଗୁଡ଼ା କାହିଁ କରିନି କିଲୋ?
ରୁଟି କାଇଁ ଲୋ? ପୁଅ ପାଇଁ ଦିଟା ନେଲା, ଗୋଟିଏ ରୁଟି ପଡିଛି ବା।
କାହିଁକି?
କାହିଁକି?
ହେ।
ହଁ, ଯା ଦେଖିବୁ ଯା। ପୁଅର ଦିଟା ରୁଟି, ପୁଅ ଖାଇନି, ଗଲା ଭଜା ହେଲେ ଖାଇବି, ଭଜା ରଖିକି ଆଇଛି।
ବାପା ଖାଇସାରିଲେଣି କି?
ବାପା ଖାଇସାରିଲେଣି, ବୋଉ ଖାଇସାରିଲେଣି, ସବୁ ଖାଇସାରିଲେଣି। ଥାଉ, ସେ ଗୋଟେ ରୁଟି ରଖିଦବା, ଘିଅ ମାରି ରାତିକି ଖାଇଦବା। ଭାତ ଦିଟା ପୁଅ ଭଜା ଟିକେ ଦେ, ତେମିତି ଭଜା ରୁଟି ସେଥିରେ ଖାଇବ।
4ଟା 5ଟା ବାଲା 5ଟା ଥିଲା। ବାପା ଖାଇଦେଲେ, 4ଟା ଖାଇଥିବେ।
ଏ ଭାତ ବାଢ଼, ଭାତ ଭୋକ ଲାଗିଲାଣି ସତ କଥା। ଯେମାନେ ଭଜାଟା ଭାଜିଦେନି, ଆଉ ସେ ବାଇଗଣ ଦିଟା ଖରାପ ହେଲା, ବାଇଗଣ ପକେଇକି ଭାଜିଦେନି। କୋଉଠି ଆଳୁ ବାଛି ଦେଇଦେ, ଆମେ ଫେର ପଖାଳ ଖାଇଦେଇକି ଇଏ କରେ। ଆଉ ଯେତେ ଜାଳ ସର୍ଟେଜ ହୁଏ, ଯଦି ଚିଲେଇଥିବୁ ତ ଘୁଁ ଖେଞ୍ଚି ଦେମି ଆଜି।
ଆମେ ରୋଷେଇ କରିବୁ କେମିତି? ଜାଳ ନାହିଁ, ଜାଳ ସରିଯାଉଛି। କୋଉ ଜାଳ ଆଣିବା ଆଉ? ବାଡ଼ି ଘରେ ଜାଳ କରି ଯାଇ ନେଇକି ଆସିବୁ। ଯୋଉ ଇଏ କହିଲା ଭଳିଆ କ'ଣ ତା ନା, ଓ କେତେ ଜାଳ ବା ପଡ଼ିଛି ବାଡ଼ି ଘରେ। କ'ଣ ତା ନା, ନିଶା ଦାଙ୍କ ୱାଇଫ୍। କହିବ କେତେ ସିଏ କହିବ କେତେ ଜାଳ ଗୋଟା ପଡ଼ିଛି, କେତେବେଳେ କ'ଣ କରିମି କହିଦେଇକି ଖାଲି ପୋଡ଼ି ମୋଡ଼ି ଖାଇଦେଇକି ବସିଥିବ।
ବୋଉ। ଷ୍ଟାଇଲ।
ଷ୍ଟାଇଲ ମାନେ ମା ମୁଣ୍ଡ କୁଣ୍ଡେଇଲେଣି, ଗାଧେଇବେ। ଏ ଶୁଣି ବାପା ବିଲକୁ ଯାଇଛନ୍ତି। ପାଗ ଦେଇନି, କିନ୍ତୁ ଆମ ଦିଦି ସବୁ ଶୁକେଇଛି, ଦେଖ କେମିତି ଇଏ କରିକି।
ତୁ ଜମା ଶୁକଉନୁ। ଦିଦିର କିଛି ନାହିଁ, ଦିଦିର ଡେଲି ମୋ ପୁଅର ଜାମା ପ୍ୟାଣ୍ଟ, ଆଉ ଯୋଉଦିନ ଝିଅ ବିଛଣା ଏକ କରିଥିବ, ବେଡସିଟ୍ ସଇଲା।
ମୋ ଝିଅ ଏକ କରୁଛି, ସେ ନିଜେ କରିକି ଝିଅ ନାଁ ଦଉଛି ଖାଲିଟା ହେନେ।
ମୁଁ ଡେଲି ଡେଲି ବୁଝୁଛି।
ହେଲା, ଡେଲି ମୁତୁଛି ବିଛଣାରେ, ମୁତିକି ମୋ ଝିଅ ନାଁ ଦଉଛି। ଦେଖିଲ କେତେ ବଦନାମୀ ଦଉଛି, କେତେ ବଦନାମୀ।
ଭାତ ବାଢିଲୁଣି ନା?
ଦେଖିଲ କେତେ ବଦନାମ।
କହିଥା, ମୁଁ ଯାଉଛି।
ଓକେ। ଓକେ।
କାଲି ଭଳିଆ ଫେର ଗେଜେ ଗେଜେ ହବ, ଚୁଲି ନିଆଁ ଧୁଆ ନାହିଁ, ନିଆଁ ଧୁଆ ନାହିଁ।
ଚାଲ, ଚାଲ। ଚାଲ, ହଉ ଚାଲ, ଖାଇବା ଚାଲ।
ଭାତ ବାଢ, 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 ବାଢ।
ଦୌଡ଼ା ଦେଖ, ଓସ୍ କି ଦୌଡ଼ା। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଦେଖନ୍ତୁ ଆମର ପୁରା ପଖାଳ ଖିଆ ବସିଛୁ, ପୁରା ପଖାଳ ଖାଇବା ପାଇଁ। ଆଉ ଝିଅ ତାର ଅଲଗା ତାର ଧରିକି ବସିଛି, ଭଜା ଖାଉଛି। ଆଉ ଏଠି ପୁଅକୁ ତା ମମି ଖୋଇ ଦେଉଛନ୍ତି, ଦେଖନ୍ତୁ କେମିତି। ଆଉ ଆଳୁ ସକାଳୁ ଦିଦି ଭାଜିଦେଲେ, ପଖାଳ ପାଇଁ ବସିଗନୁ।
ଆଉଥରେ, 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 ଆଉଥରେ। ଆଳୁ ବାଇଗଣ।
ଆଳୁ ବାଇଗଣ, ଆଳୁ ବାଇଗଣ ଭଜା ହେଲା। ଆମ ଝିଅ କ'ଣ ଖାଉଛି ଚାଲନ୍ତୁ ପଚାରିବା। ଗେଲ ନା, କ'ଣ ଖାଉଛ? ଏଇଟା କ'ଣ? ଭଜା। ଆଉ କ'ଣ ଖାଉଛ?
ପିଆଜ।
ଭାତ। ଭଜା ଭାତ କିଏ ଦେଲା? ମମି। କେମିତି ଖାଉଛ କି ହେଲେ ବାବା, ଏମିତି ଚୋବେଇ ଖାଉଛ? ହଁ, ଟିକେ ହସ ମୁହଁ କାହିଁ ଦେଖାଅ। ଇରେ ବାପରେ, ଦେଖିଲେ ଗେଲୁ କେମିତି ଖାଉଛି। ଶୀଘ୍ର ଶୀଘ୍ର ଖାଇଦେବା। ଚାଲନ୍ତୁ ଦେଖିବା ସକାଳର ବ୍ଲଗ୍ କ'ଣ ହେଉଛି। ଆମ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଜି ଆମେ ସବୁ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିମୁ। ଚାଲନ୍ତୁ ଶୀଘ୍ର ଖାଇଦେବା। ଆମ ଯେମିତି ଦେଇ ଆସିଛନ୍ତି ପେଡ଼ା ପାଇଁ, ଚୋବେଇବା ଲାଗିଛନ୍ତି ପେଡ଼ା ଇଆଡ଼େ। ଏ ପେଡ଼ା ନେଲନି କି? ଖରାପ ହେଇଛି। ପାଲର ଅଧା ପେଡ଼ା ପଡ଼ିଥିବ, ବିଛେଇଲ ନା? ସେ ପାର୍ଲରରୁ ଜମା ବାହାରିବନି ବା। ଏଇନେ ମୁଁ ଏଇ ଯୋଉଠି ତଳେ ବିଛେଇବୁ, ସେଇ ଗୋଟେ କରରୁ ବିଛେଇ ଯା। ସେ ପାର୍ଲର ଟୋଟାଲି ବାହାରିବନି ବା। କୁନୁ, କୁନୁ ରେ, ସେଠି କାହିଁକି ଆଣ୍ଠେଇଛୁ ରେ? ବସୁନ ଦେଇ, କ'ଣ କରିବ ଯାଇକି?
ନା।
ଦିଦିରା ବୋଉ ଆଣିଲଣି, ଆଉ କ'ଣ କରିବ ଯେ?
ଏଇ ପୁଅଟା ବା କାନ୍ଦିକି ମତେ ମାରିକି ଯା କଲାଣି ପେଡ଼ା।
ପୁଅକୁ ନେଇ ଆଇଲନି?
କଲା ବୁଝିବି ତାକୁ ନା ଜାଣିବ।
ନାଜ ମାଡ଼ିବ।
ସେଠୁ ମୁଁ କହିଲି ମୁଁ ହଉ ଆଣେ ଗୋଟେ କହିଛି।
ଓହୋ, କୁନୁରୁ ଉଠୁ ଏଠୁ। ଛି, କଙ୍କଡ଼ା ସହିତ ବସିଛି। କଙ୍କଡ଼ା ଦେଖ କେମିତି ଚାଲୁଛି। ମା, କଙ୍କଡ଼ା କିଏ ଆଣିଲା ଲୋ?
ଭଲ ଟିପ୍ ଟପ୍ କରିଛୁ ତ।
ଦେଖୁଛ କି କାହା ମୋବାଇଲ ଦଉଛ ତମ? ଆଉ କ'ଣ ଆଜି ରୋଷେଇ ହେଉଛି କହିଦେଇ ଆସିଛ ବୋଧେ? ମାଛ।
ମାଛ, ବୋଉମାନେ ନିରାମିଷ ଖାଉଛନ୍ତି, ଡାଲମା କରି ଶାଗ କଣ ଭାଜି ଆଉ ଦଳା ଦଳି।
ହଁ। ଶ୍ରାବଣ ମାସ ପାଇଁ ଖାଉଛନ୍ତି କି? ଓହୋ, 2 ଜଣ ଯାକ। ହଁ, ଆଉ ସଇଲା। ତମର ତ ଆଉ ତ ଝିଅ ଫିଅ ନାହାନ୍ତି, 2ଟା ପୁଅ ଥିଲେ ନା? 2ଟା ପୁଅ ବାହା ହେଇକି ତାଙ୍କ ବଡ଼ର 2ଟା ପୁଅ ନା? ଆଉ ସଇଲା କଥା, ଆଉ କ'ଣ? ଆଉ ସାନ ପିଲା ପିଲି ହେଇଗଲା। ଆଉ ତମ ତ ପୁରା ଶାଶୁ ହେଇଗଲ ଆଉ।
କାଲି ଜଣେ କହୁଛି, ମୋ ସାଙ୍ଗ ଗୋଟେ କହୁଛି, ତ 2ଟା ବୋଉ ଆଣିଲୁଣି, ତୋତେ କାହିଁ ଦେଖା ହଉନି? ମାନେ ଆଉ କଣ ଦେଖା ହବ ଆଉ?
ଆଉ ଶାଶୁ ହେଇଗଲା, ଆଉ ଜଣା ପଡ଼ୁଛି।
ଜଣା ପଡ଼ୁନି ଦୁଇଟା ବୋଉ ଆଣିଲଣି ବୋଲି ବା, ଜମା ଜଣା ପଡ଼ୁନି।
କମ୍ ବୟସରେ ବଡ଼ ପୁଅ ବାହାରିଲା 23 ବର୍ଷର, ଆଉ ଚଗଲା ବାହାରିଲା 26-27 ବର୍ଷର ଆଉ।
ହଁ, ହଉ।
ଆମେ ସବୁ ହେଲା, ଆମ ବୋଉ ଟିକେ ଅନଫିଟ୍ ହେଇଗଲା, ଆଉ କିଛି ନାହିଁ, ସବୁ ଗୁଣ ଭଲ।
ହଁ ମ,
ପାଠ ପଢ଼ିଛି ଦୁଇ ଜଣ ସମାନ ଜିନିଷ।
ମା କହିଲେ ସାଇଡ୍ କରିଦେ, ମୁଁ କରିଦେଇ ପଳେଇ।
ସବୁ ଭଲ, ଟିକେ ଅନଫିଟ୍ ହେଇଯାଇଛି।
ହଁ ହଉ, ଅନଫିଟ୍ରୁ କ'ଣ ଅଛି? ଭଲ ପଇନେ ଭଲ, ଅନଫିଟ୍ ଫିଟ୍ରୁ କ'ଣ ଅଛି? ଆଉ ହେଉଛି, ଆଉ ଭାଇଙ୍କ ଦେହ ଭଲ ନା କ'ଣ କହୁଥିଲ?
ତାର ଟିକେ ଭଲ ନାହିଁ, ମନ
ଭଲ ନାହିଁ।
ଗେଲି ପଡ଼ିଯିବ ଉପରେ।
କଟକ ଗଲାଣି 7-8 ଥର।
ହଁ।
ହଜବେଣ୍ଡ ନେଇକି ଯାଇଥିଲି ତ 7 ତାରିଖ ଦିନ।
ହୁଁ।
ତାପରେ ଆଗରୁ ଯାଇଥିଲି, ତାପରେ ମାସେ ହେଲା ଯାଇଥିଲି, ତାପରେ 7 ତାରିଖ ଯାଇଥିଲି। ଆସିକି ଶୋଉଛି, ନିଦ ବଟିକାଟା ଗୋଟେ ଖାଇ ଦେଇଛି, ଫାଳେ ଖାଇବା କଥା, ତାର ଶୋଉଛି ମୁଡ଼ି।
ଏ ଲୋ ମା, ଫାଳେ ଖାଇବା କଥା ଗୋଟେ ଖାଇ ଦେଇଛନ୍ତି।
ଅତିରିକ୍ତ ୱିକ୍ ହେଇଯାଇଛି।
ଓହୋ, ମାନେ ଫଟୋ ଦେଖି କିଏ କେଜାଣି ଛାଡ଼ିଥିଲା, ତମ ବାହାଘର ଫଟୋ ନା ଏମିତି ଛାଡ଼ିଥିଲା, ମୁଁ ସେଇଠୁ ପଚାରିଲି, ଏଇ ତାଙ୍କ ବାପା ବୋଧେ। ସେ ମୋତେ କହିଲେ, ହଁ ସେଇ ତାଙ୍କ ବାପା। ଆଉ ମୁଁ ତ ଟୋଟାଲ୍ ଦେଖିନି, ସେ ଫଟୋ ଯାହା ଦେଖିଲି ଫାଷ୍ଟ।
ସିଏ ପୁରା ୱିକ୍ ଟିକେ।
ହୁଁ, ହଉ ଯାଅ, ପୁଅକୁ ଦେଇଦେବ ପେଡ଼ା ନେଇକି।
ନା ଦେଖିବୁ, ମିନ୍ଦେଇ ତାର ଦୁଆର ମୁହଁରେ ପାଣି ବୋତଲଟେ ଥୁଆ ହେଇଥିଲା, ଅଛି ନା?
ହଁ, ଥୁଆ ହେଇଥିବ, ମୁଁ ଘରକୁ ନେଇନି। କୁଆଡ଼େ ଗଲା ସେ, ଆସୁନି। କୁନରୁ ତୁ କୁଆଡ଼େ ବୁଲୁଛୁ କହନି? ଏଇ ଗେଲ ନା, ଭାଇ ଘରେ ଅଛି, ଶୀଘ୍ର ଆ। ଏ ଛୁଆଟା କ'ଣ ଏମିତି ପଳଉଛି କହନି? ଗେଲ ନା, ଭୁଆଁ ଆଇଲା, ବଡ଼ ଭୁଆଁ ଆଇଲା, ପଳିଆ।
କାମ କରିମି ନା ମୁଁ ଦୌଡ଼ିଥିମି ତାଙ୍କ ଘରକୁ? ତିନି ଚାରି ଛେକ ଯାଇକି ଆଣିନି।
ତାଙ୍କର ପଳେଇଲା କେମିତି ହେଇ ସିଧା ଚାଲି ଚାଲିଆ।
ମେଘୁରା ଜୋରରେ ପକେଇଲାଣି, ଆଉ ମୁଣ୍ଡେ ମୁଣ୍ଡେ ଦେଖେଇ ଦେଇକି।
ମୁଁ ବିଛେଇ ଖାଇମି, ରଖିଲେ ଖାଇମି। ଆଚ୍ଛା, ପେଡ଼ା ଦିଟା ଯାଉ ଚୋବେଇ ଦଉନ ହାନା।
ଗଲା ପାର୍ଲର ପଇଲା ନା କଣ? ନାଖିଯିବେ, ନାଖିଯିବେ।
ତତେ ଦେବି ନା, ଦିଟା ଦେଇଛି।
ନା ନା, ହେଦିରା ଗୋଟା ଫାଟି ଯାଇଛି, ଆଉ ଗୋଟେ ଦି ଦି ଫାଳ ହେଇଯାଇଛି।
ଚଢିଲୁ କାହିଁକି? ହାତ ବଢେଇବୁନି।
ମୁଁ ଫାଟିନି, ଦି ଫାଳ ହେଇଯାଇଛି ଦିଟା, ତୋର ଗୋଟେ ମୋର ଗୋଟେ, ଆଉ ଆଉ ଗୋଟେ ତା ନାଖିଛି, ଆଉ ଗୋଟେ ହେଇ।
ଅନେକ ରହିଛ। ସେ ମନ କରେ ଡାଁ ଡାଁ ଡାଁ।
ଏଇ ଆଜି ପେଡ଼ା କିଣିକି ଆଣିଛନ୍ତି ଜାଣିଛୁ ନା, ଇଏ କରିକି ଜରିରେ ପୁରେଇ ଗାଡ଼ିରେ ନେଇଯାଉଛନ୍ତି, ଖାଇମି ରୁମ୍ରେ ବସିକି। ମାନେ ତମ ଗଛରେ ପେଡ଼ା କାଣ୍ଡି ତମେ କିଣିକି ଖାଅ।
ଖାଉନୁ, ବିଛେଇ ତଳେ ପଡିନି, ଧୋଇଦବ, ପାଣି ଚାଲିବ। ହଁ, ତଳେ ପଡ ଖାଇନି। ବଢିଆ ଲାଗୁନି?
ହୁଁ, ବଢ଼ିଆ ମିଠା ଲାଗୁଛି।
ଗେଲୁନୁ ଆଇନା ନେ।
ଜେଜେ ତତେ ବାନ୍ଧିବେ ବୋଲି ଅଣ୍ଡା ହଉଛନ୍ତି, ତୁ ଆସିକି ଏଇପଟରେ ହେଲୁଣି କୁନୁ। ବର୍ଷା ପକେଇଲାଣି ଟିକେ ଟିକେ। ଦିଦି, ଲୁଗା ନେଇଆ। ହବ କଣ କେଜାଣି, ଆମର ଆଣିନୁ, ହଉ ପଡ଼ିଛି ସେମିତି।
ଯୋଉ କଙ୍କଡ଼ାଟା ଦେନି କାଲି କଣ କଲୁ ଆଣ୍ଟି?
ହୁଁ।
ଯୋଉ କଙ୍କଡ଼ାଟା ଦେନି କଣ କଲୁ?
ଧରି ଖାଇଲା, ଏମିତି ଧରିକି ଖାଉଛି, ମରିଗଲା।
ମରିଗଲା।
ଧରି ଧରିନେ ମରିଯିବ ନା ଟିକିଲିଟେ। ହେଲେ ଗଳି କରିନୁ।
ବଢିଆ ସୁବିଧା ହଉଛି କାମ କରୁନି।
କଙ୍କଡ଼ା ଖାଇଲୁ ନା ଖାଇଲୁ?
କେତେ ଜୋର ମୁହଁ ଛାଟୁଛି।
କଙ୍କଡ଼ା ତୁ ଖାଇଲୁ ନା ଖାଇଲୁ? ହୁଁ ହୁଁ।
ଫୁଙ୍କା ଆଣିଛ? ଫୁଙ୍କା ଆଣିଛ? ଫୁଙ୍କା ଆଣିଛ କି? ଝିଅକୁ ଦବନି। ଫୁଙ୍କା ଆଣିଛ, ଝିଅକୁ ଦବନି।
ଗଛ ପତ୍ର ଅଛି।
କଣ ହେଲା? ବନ୍ଧା ହେଇଛୁ କି? ଦିଦି, ଦେଖିବା ଦେଖିବା କେମିତି ବନ୍ଧା ହେଇଛି। ବନ୍ଧା ହେଇଛୁ କି ଗଛରେ?
ହେଲା ନା, କିଏ ବାନ୍ଧିଲା ଲୋ? ଦେଖିଆ ମୁହଁଟା ଟେକେନି ଲୋ ମା ଲୋ, ମୁହଁ ବନ୍ଧା ହେଇଛି ଲୋ, ଗଛରେ ବନ୍ଧା ହେଲା ଲୋ। କୁନୁରୁ ମୁହଁ ଦେଖିଆ। ଆଉ ତୁ କାହିଁକି ବଦମାସି ହଉଛୁ? ଆଉ ଯିବୁ ସେଠିକି? ଆଉ ଯିବୁ ନା? ଆଉ ଯିବୁ ନା ତୁ? ଦେଖି ବନ୍ଧା।
କାହାକୁ ବନ୍ଧା ହେଇଛି ଲୋ? କିଏ ବାନ୍ଧିଲା? କିଏ ବାନ୍ଧିଛି?
ତା ମୁହଁକୁ ଆଉ ଅନେଇ ପାରିବୁନି, ତା ମୁହଁକୁ ଅନେଇ ପାରିବୁନି। ଆଉ ଉପରୁ ମୁହଁଟା ଟିକେ ଟେକ।
ଆଉ ସେ ଖୁଣ୍ଟୁଟା କଣ ଉପାଡ଼ି ଦବୁ ନା ମାଟି ଗୁଡ଼ା ତାଡ଼ିକିନି? ଜେଜେ ତ କହିଲା ଟାଣି ମାଣି ହବୁ ନାହିଁ, ମୋ ଗଛ ଉପୁଡ଼ିଯିବ।
ବାନ୍ଧି ପକେଇଛନ୍ତି ଲୋ।
କାହିଁକି ଯାଉଛି ସିଏ? କାହିଁକି ଯାଉଛି ସେ ଏତେ ବାଟ? ଗାଡ଼ି ଫାଡ଼ି ଆଉଛି, ମନା କର ଯିବୁନି, ରାସ୍ତା ଉପରେ ଗାଡ଼ି ଫାଡ଼ି ଆସୁଛି।
କଲୁ ନା, ବାନ୍ଧିକି ପିଟିମି। ଡାକିଲା ବେଳକୁ ଶୁଣୁନୁ। ମୁଁ ଏଠି ଆଣି ଛାଡ଼ିଦେବି, ଦୌଡ଼ି ସାଙ୍ଗେ ସାଙ୍ଗେ ଚାଲିଗଲଣି। ଏଇଠି ବସିପାରୁନୁ ଜାଗେ। ଫେର ବାନ୍ଧିକି ବାନ୍ଧିକି ପିଟିମି।
ସରି।
ବାନ୍ଧିକି ପିଟିମି।
ଭାଇ ଯେମନ ଘୁମା, ଭଉଣୀ ସେମନ।
ତା ମୁହଁକୁ ଦେଖ କେମିତି, ମୁହଁଟା କେମିତି କରୁଛି ଦେଖ।
ଭାଇ ଯଦି ଘୁମା, ଇଏ ସେମିତି ଘୁମା। ସେ ତାକୁ ଯେମିତି ଇଏ କରି ବସେଇ ଏମିତି ମୁହଁ କରି ଏମିତି ବସିଲା, ଭେକାନି ମାରିକି ଜମା ଦେଖିଲାନି।
ଯିବୁନି ଆମର ସେଠୁ ହୁ ଅଛି ଏଠି ଗାଡ଼ି।
ସେ ତାକୁ ଡାକିଥାନ୍ତେ, ଦେଖ, ଇଏ ଯେମିତି ସେମିତି ଯେତେ ଜଣ ନିଶ୍ୱାସ ଏମିତି ପାଟି ବନ୍ଦ କରି ବସିଥିବ ଘୁମରୁ କରି।
ଭଗବାନ।
ଭାଇ ଭଉଣୀ ଦି ଜଣ ଯାକ।
ଭଗବାନ ଭଗବାନ, ନା କୁନ ହାମ କରିଦବୁ ଆନ ମୋ କୁନ ମା ଆନି।
ନିଶ୍ୱାସ ନେଇଯାଉଛି ରାଗିକି।
ରାଗିଗଲାଣି ଏବେ। ରାଗିଲୁ ମା ନା?
ଠିକ ଭାଇର ଡୁପ୍ଲିକେଟ ଟା, ପୁରା ଡୁପ୍ଲିକେଟ ବା।
ଆମ ଗେଲ ମାଟାକୁ କିଏ ପାଟି କରିବ ଲୋ?
କୁଆଡେ ଯାଇଥିଲୁ କୁଆଡେ?
ଅଧମାଡ଼ି ଟେକି ଆଣିଥିଲି, ଫେରେ ବାଲ୍ଟିରେ ମୁନ୍ଦେ ଆଣିକି ଢାଳିଲି। ମେଘ ବାବୁ ମୁତିକିନି ଭସଉଛନ୍ତି।
ଗାଈ ନା ତୋରାଣୀ ମୋରାଣୀ ଗୁଡ଼ା ହରଦମ ପିଉଛନ୍ତି ଆଉ। ବାପର ଖେଳ ଦେଖ, ଇଲୋ ବାପ, ଇଲୋ ବାପ ଲୋ ଗେଲ, ଏଇ ତ ବାପ ଆଉ। ଦେଖ କେମିତି ଗେଲ ହଉଛି ବୁଲୁ ତା ବାହାଘର।
ବୁଲୁ ଭାଇ।
କହୁଛି ହୁଁ ବୁଲୁ। କଣ କଣ ରୋଷେଇ? ହଁ, ଆମର ସରିଲାଣି। ତମର କଣ ରୋଷେଇ?
ବୁଲୁରି ହଁ, ଦେଖୁଛି ଦେଖୁଛି ଦେଖୁଛି।
ହଁ ବା, ଦେଖୁଛି ଆ।
ବୁଲୁରି ବୁଲୁରି ବେ।
ଆ କୁନୁ, ମମି ନେଇକି ଆ, ଖାଇଦବା। ହଁ, ରୋଷେଇ ସରିଲା ବା। ହଁ। ଆଜି ଆମର ସବୁ ଗୋଟା ଭଜା ବା, ସେଥିରେ ସରିଗଲା। ହଁ।
ଝାଡ଼ା ଯିବୁ?
ଦେଖନ୍ତୁ ଆମ ମ୍ୟାଡ଼ାମକୁ ଖାଇ ବସିନୁ ଆମେ ଫାଇନାଲି। କାକରା ଟିକେ ଫୁଟେଇ ଦିଅ। ଆଁ ତୋ ପାଇଁ ରେ ଗୋଟେ ଛୁଆଟେ 2ଟା ବାଜିଲାଣି, ଆସି ବ୍ରସ୍ କରୁଛି, ଯିବ ସରିଲା ଧରିକି ବ୍ରସ୍ ଧରିକି। ନୁଙ୍ଗୁରା ହେରା କହନି, ଏମିତି ନୁଙ୍ଗୁରା କହନି ରେ।
ସାଇଲାଣି।
ଆଁ, ତୋ ପାଣି ମୁଁ ଜାଣିନି ତୋ ପାଣି କାଇଁ। ହେଟା ପୁରେଇବୁନି ପାଟିର, ହେଟା ଛି ହେଇଗଲା।
ବାଲ୍ଟିରେ ପାଣି ଅଛି, ଧୋଇଦେବୁ ଭଲସେ।
ହେଟା ଛି ହେଇଗଲା, ପାଟିରେ ପୁରେଇବୁନି ହେଲା।
ଚେୟାରଟା ସାଇଡ୍ କରି ଯାଅ, ଏଇପଟେ ଯାଅ, ବାଲ୍ଟିରେ ବୁଡ଼େଇ ଚକୁଡ଼ି।